ଆଉ ନାହାନ୍ତି କିମ୍ବଦନ୍ତୀ ଗାୟିକା ଆଶା ଭୋସଲେ। ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ 92 ବର୍ଷ ବୟସରେ ପରଲୋକ। ହୃଦଘାତ ପରେ ମେଡିକାଲରେ ହୋଇଥିଲେ ଭର୍ତ୍ତି। ଆସନ୍ତାକାଲି ଶିବାଜୀ ପାର୍କ ଶ୍ମଶାନରେ ହେବ ଶେଷକୃତ୍ୟ। 12,000ରୁ ଅଧିକ ଗୀତ ଗାଇଛନ୍ତି ଆଶା। ଓଡ଼ିଆ ସମେତ 15ରୁ ଅଧିକ ଭାଷାରେ ରହିଛି ଗୀତ। ଝୁରୁଛନ୍ତି କୋଟି କୋଟି ଫ୍ୟାନ୍ସ। ଆଶାଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ମୋଦି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସହ ପ୍ରମୁଖ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ଆତଙ୍କୀ ଲିଙ୍କରେ ଭୁବନେଶ୍ୱରରୁ ଶେଖ ଇମ୍ରାନ ନାମକ ଯୁବକ ଗିରଫ ଘଟଣା। ମାମଲାର ତଦନ୍ତ କରିବ ଏସ୍ଟିଏଫ୍। ହନି ଟ୍ରାପ୍ର ଶିକାର ସନ୍ଦେହ। ସୋସିଆଲ ମିଡିଆରେ ଇମ୍ରାନ ସହିତ ସମ୍ପର୍କରେ ଥିବା ବ୍ୟକ୍ତିଙ୍କର ହେବ ଆକାଉଣ୍ଟ ଯାଞ୍ଚ। ଆସନ୍ତା 16ରୁ ପାର୍ଲାମେଣ୍ଟର ସ୍ୱତନ୍ତ୍ର ତିନିଦିନିଆ ଅଧିବେଶନ। ଆଗତ ହୋଇପାରେ ମହିଳା ସଂରକ୍ଷଣ ବିଲ୍। ବିଜେପି ସାଂସଦଙ୍କୁ ଉପସ୍ଥିତ ରହିବା ପାଇଁ ହ୍ୱିପ୍ ଜାରି। 16ରୁ 18 ତାରିଖ ପର୍ଯ୍ୟନ୍ତ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ। ହର୍ମୁଜ ଷ୍ଟ୍ରେଟ୍ରୁ ଜୀବନ ବଞ୍ଚାଇ ଫେରିବା ପରେ ନାବିକ ଅଶୋକ ଦୀକ୍ଷିତଙ୍କ ମୁଖରୁ ଯୁଦ୍ଧର ବିଭୀଷିକା। ମଝି ଦରିଆରେ କଟିଥିଲା 36 ଦିନ। ଖସୁଥିଲା ମିସାଇଲ, ପଇଁତରା ମାରୁଥିଲା ଫାଇଟର ଜେଟ୍। ଭୟ ଓ ଆତଙ୍କ ମଧ୍ୟରେ ପାର କରିଥିଲେ ସମୁଦ୍ର। 1.5 ଲକ୍ଷ ଟଙ୍କାରେ ଯୁବତୀଙ୍କୁ ବିକ୍ରି ଅଭିଯୋଗ। କାମ ଦେବା ବାହାନାରେ ସୁନ୍ଦରଗଡ଼ ବୀରମିତ୍ରପୁର ନେଇ ମଧ୍ୟପ୍ରଦେଶରେ ବିକ୍ରି। ପୀଡ଼ିତା ଫୋନ୍ କରିବା ପରେ ଖୋଲିଲା ସତ। ଉଦ୍ଧାର ପାଇଁ ପରିବାରର ଦାବି। ଆସନ୍ତାକାଲିଠୁ ଆରମ୍ଭ ହେବ ଭିତର ରତ୍ନଭଣ୍ଡାର ଗଣତି ମଣତି। ଶୃଙ୍ଖଳିତ ପ୍ରକ୍ରିୟା ଆରମ୍ଭ କରିବାକୁ ପ୍ରସ୍ତୁତି ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନେତୃତ୍ୱରେ ଆଲୋଚନା। ଭର୍ଚୁଆଲରେ ସାମିଲ ରତ୍ନଭଣ୍ଡାର ଗଣତି ମଣତି କମିଟି ସଭାପତି ଜଷ୍ଟିସ୍ ବିଶ୍ୱନାଥ ରଥ।